ଆୟୋଗ ସଦସ୍ୟଙ୍କ ଖାଦ୍ୟର ମାନ ଯାଞ୍ଚ। ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅଚାନକ ପରିଦର୍ଶନ କରିଛନ୍ତି ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା। କାର୍ଯ୍ୟକ୍ରମ ଅନୁସାରେ ପରଜଙ୍ଗ ବ୍ଲକ ପିତିରି, ଓଡ଼ିସିଂହା, ଖଇରମୁଣ୍ଡା, ଗଣ୍ଡତଇଲା, ଡିହକମର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଖଇରମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡତଇଲା କମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ମଧ୍ୟାହ୍ନ ଭୋଜନର ମାନଯାଞ୍ଚ କରିଥିଲେ। ପରିଦର୍ଶନ ସମୟରେ ଗଣ୍ଡତଇଲା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ସକାଳ ଜଳଖିଆ ଦିଆଯାଉନଥିଲା ଏବଂ ରନ୍ଧନ ଖାଦ୍ୟ ମଧ୍ୟ ଦିଆଯାଉନଥିଲା କି ରୋଷେଇ ମଧ୍ୟ କରାଯାଇନଥିଲା। ଏହି ସମସ୍ୟାକୁ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କୁ ଶ୍ରୀଯୁକ୍ତ ବେହେରା ଅବଗତ କରାଇଥିଲେ ଏବଂ ବିହିତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଖଇରାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ନ ଦେଇ ସକାଳ 10 ଘଣ୍ଟିକା ପୂର୍ବରୁ ଦେଇସାରିଛୁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। ଭବିଷ୍ୟତରେ ଏପରି ଭୁଲ ନ କରିବା ପାଇଁ ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ପରାମର୍ଶ ଦେଇ ବିଭାଗୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଏପରି ଅଚାନକ ପରିଦର୍ଶନ ଆଗକୁ ଜାରି ରହିବ ବୋଲି ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ କହିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।